ଶିମିଳିପାଳ ବାଘ୍ର ଅଭୟାରଣ୍ୟରେ 25ଟି ନୂଆ ବାଘଙ୍କର ସନ୍ଧାନ ମିଳିଛି। ବାଘ୍ର ସଂରକ୍ଷଣ ପ୍ରକଳ୍ପ ଏବଂ ଏହାର ଆଖପାଖ ଅଞ୍ଚଳରେ ଲାଗିଥିବା କ୍ୟାମେରା ଟ୍ରାପିଂରୁ ଏହି ବାଘଙ୍କ ଫଟୋ ମିଳିଛି। ଏ ସମ୍ପର୍କରେ ଓଟିଭି ଏକ୍ସକ୍ଲୁସିଭ ତଥ୍ୟ ହାସଲ କରିଛି। ଶିମିଳିପାଳର 2750 ବର୍ଗ କିଲୋମିଟର ବ୍ୟାପ୍ତ ଟାଇଗର ସାଙ୍ଚୁଆରୀର ନଅଣା, ନଅଣା ସାଉଥ ଏବଂ ଅପର ବାରାହା କାମୁଡ଼ା ଆଦି ରେଞ୍ଜର 400 କିଲୋମିଟର କୋର୍ ଏରିଆରେ ଲାଗିଥିବା କ୍ୟାମେରାରେ ଏହି 25 ବାଘଙ୍କର ଫଟୋ କଏଦ ହୋଇଛି। 2012ରୁ ଏହି 400 କିଲୋମିଟର ଏରିଆକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇ 128ଟି କ୍ୟାମେରା ଲଗାଯାଇଛି।
ଟାଇଗର ମଦର ଟାଇଗର ସାଙ୍ଗରେ ଯେଉଁ କବ୍ ଦେଖାଯାଇଛି, ଯେଉଁ ଟାଇଗର ଫଟୋଗ୍ରାଫ ସବୁ ଆସିଛି, ସେଇଟା ବି ବହୁତ ଗୋଟେ ଭଲ ସାଇନ୍। ଟାଇଗର କବ୍ସ ହେଉଛନ୍ତି, ମେଲ୍ ଟାଇଗର, ଫିମେଲ୍ ଟାଇଗର ସବୁଥିର ଫଟୋଗ୍ରାଫ ଆସିଛି। ଆମର 128ଟି କ୍ୟାମେରା ଟ୍ରାପ୍ ଆମେ ବିଭିନ୍ନ ଜାଗାରେ ରଖିଛୁ ଏଇ ଯେଉଁ 400 ସ୍କୋୟାର କିଲୋମିଟର ଭିତରେ। ସେଥିରୁ ଆମେ ଯାହା ଷ୍ଟଡି କରି ଜାଣିଛୁ ଯେ ଆମର ଆଟଲିଷ୍ଟ ମିନିମମ୍ 25 ଇଣ୍ଡିଭିଜୁଆଲ ଟାଇଗର ସେଇ ଛୋଟ ଏରିଆରେ ଅଛନ୍ତି। ତାର ଗତିବିଧି, ତାର ମୁଭମେଣ୍ଟ, ତାର ରେଞ୍ଜ, ତାର ସବୁ ଜିନିଷ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏବେ ମନିଟର କରୁଛୁ।
2009ର ମାଓତାଣ୍ଡବ ପରେ ଶ୍ରୀହୀନ ହୋଇପଡ଼ିଥିଲା ଶିମିଳିପାଳ ଅଭୟାରଣ୍ୟ। ଏହାପରେ 400 ବର୍ଗ କିଲୋମିଟର ରେଞ୍ଜରେ ବାଘ୍ର ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିଲା। 2012ରେ ପ୍ରଥମ କରି ମିଳିଥିଲା କଳା ବାଘର ଫଟୋ। ଏବେ ଶିମିଳିପାଳର ଦେବସ୍ଥଳ, ମେଘାସନ, ମଞ୍ଚାବାଙ୍କ, ବଳଦଘର, STR 60, STR 9 ଆଦି ଅଞ୍ଚଳରୁ ଏହି ବାଘଙ୍କର ଫଟୋ କ୍ୟାମେରାରେ କଏଦ ହୋଇଛି। ଧୀରେ ଧୀରେ ଖୋଲୁଛି ବିଜ୍ଞାପନ ଏଜେନ୍ସି ଥିମ୍ କ୍ରିଏଟିଭ୍ ସହିତ ଅର୍ଥତତ୍ତ୍ୱ ଲିଙ୍କର ଗୁମର। ସଂସ୍ଥାର ବ୍ରାଞ୍ଚ ହେଡ୍ ପୁରା ଲିଙ୍କ ବାବଦରେ ଦେଇଛନ୍ତି ବିସ୍ତୃତ ତଥ୍ୟ। ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ରୁ ଏଜେନ୍ସି ବାବଦରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଟିଭିର ହସ୍ତଗତ ହୋଇଛି। ମିଳିଥିବା ତଥ୍ୟ ଅନୁସାରେ ବିଜ୍ଞାପନ ବ୍ୟବସାୟ ପାଇଁ ଥିବା ଥିମ୍ କ୍ରିଏଟିଭ୍ ରେଜିଷ୍ଟ୍ରେସନ ହୋଇଥିଲା। ସେହି ସମୟରେ ପ୍ରଦୀପ୍ତ ଜେନା ଥିଲେ ଏହାର ପରିଚାଳନା ନିର୍ଦ୍ଦେଶକ ଏବଂ ବର୍ତ୍ତମାନ ସିବିଆଇ ରିମାଣ୍ଡରେ ଥିବା ବିକାଶ ସ୍ୱାଇଁ ଥିଲେ ପ୍ରତିଷ୍ଠାତା ନିର୍ଦ୍ଦେଶକ। ତେବେ 2013 ମସିହା ଅଗଷ୍ଟ ମାସରେ ଦୁହେଁ କମ୍ପାନୀରୁ ଇସ୍ତଫା ଦେଇଥିଲେ। ଏହାପରେ ଡି ଶତପଥୀ ଏବଂ ବିକାଶ ସ୍ୱାଇଁଙ୍କ ପତ୍ନୀ ରଶ୍ମିବାଳା ବରାଳ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଥିଲେ। ଅନ୍ୟପଟେ ନିର୍ଦ୍ଦେଶକ ଡି ଶତପଥୀ ଦିନେ ଦୁଇ ଦିନ ତଳୁ ନିଜ ପଦବୀରୁ ଇସ୍ତଫା ଦେଇସାରିଛନ୍ତି। ତେବେ ବିଜ୍ଞାପନ ଏଜେନ୍ସି ଥିମ୍ କ୍ରିଏଟିଭ୍ ସହିତ ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱର ଲିଙ୍କକୁ ନେଇ ସିବିଆଇ ଜାରି ରଖିଛି ଇନଭେଷ୍ଟିଗେସନ। କମ୍ପାନୀର ବ୍ରାଞ୍ଚ ହେଡ୍ଙ୍କ ସୂଚନା ଅନୁସାରେ ଅର୍ଥତତ୍ତ୍ୱ ସଂସ୍ଥା ସହିତ ପାଖାପାଖି 1 କୋଟି 80 ଲକ୍ଷ ଟଙ୍କାର କାରବାର ହୋଇଛି।
ଶୁଣନ୍ତୁ, ନିଶ୍ଚୟ କାମ ହେଇଛି, ନୋ ଡାଉଟ୍। ଯାହା କାମ ହେଇଛି ତାର ଯଥେଷ୍ଟ ପରିମାଣରେ ସବୁ ଏଭିଡେନ୍ସ ଆଉ ପ୍ରୁଫ୍ ଅଛି। ଆମେ ଯେଉଁ ଯେଉଁ ପବ୍ଲିକେସନକୁ ଆମେ ତାଙ୍କର କାମ ଦେଇଥିଲୁ, ସବୁର ଡକୁମେଣ୍ଟେସନ୍ ମଧ୍ୟ ଆମ ପାଖରେ ଉପଲବ୍ଧ ଅଛି। ପାଖାପାଖି କୋଟିଏ 70ରୁ 80 ଲକ୍ଷ ଯାଏଁ ଟ୍ରାଞ୍ଜାକ୍ସନ୍ ଖଣ୍ଡେ ହେଇଛି। କିନ୍ତୁ ଯାହା ଟ୍ରାଞ୍ଜାକ୍ସନ୍ ହେଇଛି, ସବୁ ପବ୍ଲିକେସନକୁ ରିଲିଜ୍ ଅର୍ଡ଼ର ମଧ୍ୟ ଦିଆହେଇଛି ଆଉ ସବୁର ଡିଟେଲ୍ସ ଆମ ପାଖରେ ଆଭେଲେବଲ୍ ଅଛି।
ଥିମ୍ କ୍ରିଏଟିଭ୍ସର ୱେବସାଇଟ୍ ତଥ୍ୟ ଅନୁସାରେ କ୍ଲାଏଣ୍ଟ ଲିଷ୍ଟରେ ରହିଛି 32ଟି ସଂସ୍ଥା ସମେତ ଅର୍ଥତତ୍ତ୍ୱ group of companies. Theme Creative ସହିତ ରାଜନୈତିକ ଦଳଙ୍କ ସମ୍ପର୍କକୁ ସନ୍ଦେହକୁ ନେଇ ଏବେ ସିବିଆଇ ଖୋଳତାଡ଼ କରୁଛି। ମିଳିଥିବା ସୂଚନା ଅନୁସାରେ ପଞ୍ଚାୟତ ଏବଂ ସାଧାରଣ ନିର୍ବାଚନ ବେଳେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳଙ୍କ ପକ୍ଷରୁ ଏହି ସଂସ୍ଥା ମାଧ୍ୟମରେ ବିଜ୍ଞାପନ ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ବିଜେଡି ପକ୍ଷରୁ ଜଣେ ମୁଖପାତ୍ର କହିଛନ୍ତି ଯେ ବିଧିବଦ୍ଧ ଭାବରେ ଦଳ ତରଫରୁ ଥିମ୍ କ୍ରିଏଟିଭ୍ସରେ କୌଣସି ବିଜ୍ଞାପନ ଦିଆଯାଇ ନାହିଁ। ଯଦି କୌଣସି ଦଳୀୟ ନେତା ଦେଇଥିବେ, ତାହା ତାଙ୍କର ବ୍ୟକ୍ତିଗତ ସ୍ତରରେ। ସେପରି ବିଜେପି ପକ୍ଷରୁ କୁହାଯାଇଛି ଯେ ଦଳ ତରଫରୁ ମଧ୍ୟ କୌଣସି ବିଜ୍ଞାପନ ଥିମ୍ କ୍ରିଏଟିଭ୍ସକୁ ଦିଆଯାଇ ନାହିଁ। କଂଗ୍ରେସ ତରଫରୁ କୁହାଯାଇଛି ଯେ ଅଧିକାଂଶ ବିଜ୍ଞାପନ ସିଧାସଳଖ ମିଡିଆ ହାଉସକୁ ଦିଆଯାଇଛି। ଥିମ୍ କ୍ରିଏଟିଭ୍ସ ମାଧ୍ୟମରେ କୌଣସି ବିଜ୍ଞାପନ ଦିଆଯାଇ ନାହିଁ।
ଜାମ୍ମୁ କାଶ୍ମୀରରେ ଗତ 5 ଦିନ ଧରି ଲାଗି ରହିଥିବା ବର୍ଷା ଓ ବନ୍ୟାରେ ମୃତ୍ୟୁ ସଂଖ୍ୟା 160 ଟପିଛି। ଏବେ ବି ସ୍ଥିତି ଗମ୍ଭୀର ରହିଛି। ଫୋନ୍ ଓ ବିଜୁଳି ସେବା ଠପ୍ ହୋଇଯାଇଥିବା ବେଳେ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେନାବାହିନୀ ସହାୟତାରେ ଆରମ୍ଭ ହୋଇଛି ବଡ଼ ଧରଣର ଉଦ୍ଧାର କାର୍ଯ୍ୟ। ଝେଲାମର କୋପରୁ ବାଦ୍ ପଡ଼ିନି ଶ୍ରୀନଗର ସହର। ଝେଲାମ ନଦୀ ଉଛୁଳି ପଡ଼ି ଶ୍ରୀନଗର ସହରରେ ପ୍ରବେଶ କରିଛି। ରାସ୍ତା ଉପରେ ଚାଲିଛି ବନ୍ୟା ପାଣି। ଶ୍ରୀନଗରର ଆର୍ମି କ୍ୟାଣ୍ଟନମେଣ୍ଟ, ହାଇକୋର୍ଟ, ହସ୍ପିଟାଲରେ ପାଣି ପଶିଯାଇଛି। ଫଳରେ ଜରୁରୀ ସେବା ବାଧାପ୍ରାପ୍ତ ହୋଇଛି। ଗତ 60 ବର୍ଷରେ ରାଜ୍ୟ ଦେଖିଥିବା ଏ ହେଉଛି ସବୁଠାରୁ ଭୟଙ୍କର ବନ୍ୟା। ପୁଲୱାମା, ଅନନ୍ତନାଗ ଏବଂ ସୋପିଆନ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ରାସ୍ତାରେ ଘାଇ ହେବା ସହ ପୋଲ ଧୋଇ ହୋଇଯାଇଥିବାରୁ ସେସବୁ ଅଞ୍ଚଳରେ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଯୋଗାଯୋଗ କରିବାରେ ଅସୁବିଧା ହେଉଛି। ପ୍ରାୟ 2300 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ପାଗରେ ପରିବର୍ତ୍ତନ ଆସିଥିବାରୁ ଜାମ୍ମୁ ଅଞ୍ଚଳରେ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଥିବା ବେଳେ ଉପତ୍ୟକା ଅଞ୍ଚଳରେ କିନ୍ତୁ ସ୍ଥିତି ଅପରିବର୍ତ୍ତିତ ରହିଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନାର 29ଟି ବିମାନ ଓ ହେଲିକପ୍ଟର, 200ଟି ବୋଟ୍, ସ୍ଥଳସେନାର 184ଟି କଲମ ଯବାନ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରୁ ପ୍ରାୟ 13,000 ଲୋକଙ୍କୁ ଉଦ୍ଧାର କରାସାରିଲାଣି। ସେପଟେ ଶ୍ରୀନଗରରେ କିଛି ଓଡ଼ିଆ ଗଲ୍ଫ ଖେଳାଳି ଫସି ରହିଥିବା ସୂଚନା ମିଳିଛି। ସେମାନଙ୍କ ସହିତ ତାଙ୍କ ପରିବାର ଲୋକଙ୍କର ଗତକାଲିଠାରୁ ଯୋଗାଯୋଗ ହୋଇପାରୁନି। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ଗଲ୍ଫ କ୍ଲବର 8 ଜଣ ସଦସ୍ୟ ଶ୍ରୀନଗର ଯାଇଥିଲେ ଏକ ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ।
ସେମାନେ ହେଲେ ତପନ ମହାନ୍ତି, ଦୁଲାଲ ପାଣି, ସୁନୀଲ ତନେଜା, ଅନୁପ ମହାପାତ୍ର, ସନ୍ତୋଷ ମହାପାତ୍ର, ଜ୍ଞାନ ଛୋଟରାୟ, ପିକେ ଜେନା ଓ ଅମରେନ୍ଦ୍ର ଦାସ। ଏମାନେ ଏକାଠି ଝେଲମ ନଦୀ କୂଳରେ ଏକ ହୋଟେଲରେ ରହୁଥିଲେ। ତେବେ ଗତକାଲିଠାରୁ ହଠାତ୍ ଝେଲମ ନଦୀର ଜଳସ୍ତର ବଢ଼ିବା ସହ ପାଣି ସହରରେ ପ୍ରବେଶ କରିଥିଲା। ଏହି 8 ଓଡ଼ିଆ ହୋଟେଲର ପ୍ରଥମ ମହଲାରେ ରହୁଥିଲେ। ତେବେ ପାଣି ପଶିଯିବାରୁ ଗତକାଲି ରାତିରୁ ସେମାନେ ହୋଟେଲ ଛାତ ଉପରେ ଆଶ୍ରୟ ନେଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବା ସେମାନଙ୍କ ପରିବାର ଲୋକେ କହିଛନ୍ତି। ରାଜ୍ୟରେ ମେଡିକାଲ ପାଠ୍ୟକ୍ରମର ଚାହିଦା କମୁଛି। ଡିଏମ୍ଇଟିର ଏହି ତଥ୍ୟ ହିଁ ଏହା ବୟାନ କରୁଛି। ରାଜ୍ୟରେ ଘରୋଇ ଓ ସରକାର ମେଡିକାଲରେ ଖାଲି ପଡ଼ିଥିବା ମୋଟ ଏମବିବିଏସ୍ ସିଟ୍ ସଂଖ୍ୟା ହେଉଛି 248। ତା ଭିତରେ ଅଛି କଟକ ଏସ୍ସିବିର 26ଟି ଏମବିବିଏସ୍ ଓ 25ଟି ବିଡିଏସ୍, ବ୍ରହ୍ମପୁର ଏମ୍କେସିଜିର 25ଟି ଏମବିବିଏସ୍ ଓ ବୁର୍ଲାର ଭିଏସ୍ଏସ୍ ମେଡିକାଲ କଲେଜର 13ଟି ଏମବିବିଏସ୍ ସିଟ୍। ଦୁଇ ଦୁଇ ଥର କାଉନସିଲିଂ ପରେ ବି ସିଟ୍ ଖାଲି ପଡୁଥିବାରୁ ତୃତୀୟ କାଉନସିଲିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏଇ କାଉନସେଲିଂରେ ବର୍ତ୍ତମାନ ସୁଦ୍ଧା 248ଟା ସିଟ୍ ଖାଲି ପଡ଼ିଛି, ଯେଉଁଟାକି MBBS ଆଉ BDS ମିଶିକିରି। 8 ତାରିଖ 9 ତାରିଖ ଚଏସ୍ ଲକିଂ ସରିଲା ପରେ ସେମାନଙ୍କୁ ଆଲଟମେଣ୍ଟ ଲେଟର୍ 10 ତାରିଖ ଦିନ ଦିଆହେବ ଏବଂ 17 ତାରିଖ ଦିନ ସେମାନେ ତାଙ୍କର ରେସ୍ପେକ୍ଟିଭ୍ କଲେଜରେ ଜଏନ୍ କରିବେ।
ଏପଟେ ବୈଷୟିକ ଶିକ୍ଷାରେ ମଧ୍ୟ ସମାନ ସ୍ଥିତି। ରବିବାର ଅନୁଷ୍ଠିତ ସ୍ୱତନ୍ତ୍ର ଜେଇରେ ଅନୁପସ୍ଥିତ ରହିଲେ 60% ଛାତ୍ରଛାତ୍ରୀ। ରାଜ୍ୟର 33,000 ଇଞ୍ଜିନିୟରିଂ ସିଟ୍ ଖାଲି ପଡୁଥିବା ବେଳେ ପରୀକ୍ଷା ଦେଇଛନ୍ତି ମାତ୍ର 2125 ଜଣ। ଗତ ସାଧାରଣ ନିର୍ବାଚନ ସରିବା ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ ଓ ତାଙ୍କୁ ଚିକିତ୍ସା ଲାଗି ବିଦେଶ ଯିବାକୁ ଡାକ୍ତରୀ ପରାମର୍ଶ ଦିଆଯାଇଛି। ଏପ୍ରକାର ଖବର କେତେକ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥିଲା। ତେବେ ନବୀନ ନିବାସ ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ଏ ଚର୍ଚ୍ଚାରେ କୌଣସି ଆଧାର ନାହିଁ, କେବଳ ମନଗଢ଼ା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ହେଉଥିବା ଚର୍ଚ୍ଚାକୁ ତାଙ୍କ ନିକଟତମ ମହଲରୁ ମଧ୍ୟ ବେସଲେସ୍ ଓ ରବିଶ ବୋଲି କୁହାଯାଇଛି। ସଙ୍କଟରେ ପ୍ରାଥମିକ ଶିକ୍ଷା। ରାଜ୍ୟରେ 5ରୁ କମ୍ ଛାତ୍ରଛାତ୍ରୀ ପଢୁଥିବା 195ଟି ସ୍କୁଲକୁ ବନ୍ଦ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। କାହିଁକି ଏ ସ୍କୁଲକୁ ବନ୍ଦ କରାନଯିବ ସେ ନେଇ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଏସବୁ ସ୍କୁଲର ପିଲା ଓ ଶିକ୍ଷକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ପାଖ ସ୍କୁଲରେ ପାଠ ପଢ଼ିବାକୁ ଓ ଶିକ୍ଷାଦାନ କରିବାକୁ ଯୋଜନା କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଉତ୍ତର ମିଳିବା ପରେ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
5ରୁ କମ୍ ପିଲା ଅଛନ୍ତି, ସେଇଠି ତାଙ୍କୁ ନୋଟିସ୍ ଦିଆଯାଉଛି କାହିଁକି ତୁମକୁ ବନ୍ଦ ନ କରାଇ ଦିଆଯିବ। ତାପରେ ତାଙ୍କ ଆସିଲା ପରେ ଆମ ମ୍ୟାପିଂ ସେଇ ଅନୁସାରେ ଯେଉଁଟା ହେଉଛି, ତାପରେ ଆମେ ତାର ନିୟରବାଇ କ'ଣ ଅଛି ଲୋକେସନ୍, ଯଦି ନିହାତି ଆଉ ଚାଲିବନି ତାଙ୍କର ଆସିଲା କି ନୋଟିସ୍ର ଉତ୍ତର ଦେଲେନି ସାଟିସ୍ଫାକ୍ଟରି, ତାହେଲେ ବନ୍ଦ ହେବ।
ସ୍କୁଲ ଓ ଗଣଶିକ୍ଷା ବିଭାଗର ତଥ୍ୟ କହୁଛି ପିଲା ନଥାଇ 65ଟି ସ୍କୁଲ ଚାଲିଛି। କୋରାପୁଟ ଜିଲ୍ଲାରେ ସର୍ବାଧିକ 20ଟି ସ୍କୁଲକୁ ପିଲା ଆଦୌ ଆସୁନାହାନ୍ତି। ସେହିପରି ଖୋର୍ଦ୍ଧାରେ 4ଟି, ମାଲକାନଗିରିରେ 3, ନୂଆପଡ଼ାରେ 2, ନୟାଗଡ଼ରେ 2, ପୁରୀରେ 3, କଟକରେ 7, ବରଗଡ଼ରେ 8ଟି ସ୍କୁଲ କେବଳ ଟେବୁଲ ଚେୟାରକୁ ନେଇ ଚାଲିଛି। ସେହିପରି 10ରୁ କମ୍ ପିଲା ପଢୁଥିବା ସ୍କୁଲ ସଂଖ୍ୟା 670। ଆଉ ତାଲିକାର ଶୀର୍ଷରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଏହି ଜିଲ୍ଲାରେ 59ଟି ସ୍କୁଲ 10ରୁ କମ୍ ପିଲାଙ୍କୁ ନେଇ ଚାଲିଛି। ସେହିପରି ଗଞ୍ଜାମରେ 54, ଗଜପତିରେ 43, କନ୍ଧମାଳରେ 51, କଟକରେ 43, ବରଗଡ଼ରେ 34, ରାୟଗଡ଼ାରେ 37, ସମ୍ବଲପୁରରେ 33, ଅନୁଗୁଳରେ 16 ଓ ମାଲକାନଗିରିରେ 10ଟି ସ୍କୁଲ ରହିଛି। ରାଜ୍ୟର ସବୁ ଜିଲ୍ଲାକୁ ବ୍ୟାପିଲା ଡେଙ୍ଗୁ। ରବିବାର 975 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସୋମବାର ଏହି ସଂଖ୍ୟା 1000ରେ ପହଞ୍ଚିଛି। ଇତିମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ରବିବାର ଜଣଙ୍କର ମୃତ୍ୟୁ ହୋଇଥିଲା। ଯାଜପୁର ଜିଲ୍ଲା କଳିଙ୍ଗନଗରସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଆଗରେ ମୃତଦେହ ରଖି ଧାରଣା ଦେବାରୁ ଉତ୍ତେଜନା ଦେଖାଦେଇଥିଲା। ପ୍ଲାଣ୍ଟ କର୍ମଚାରୀ ତ୍ରିଲୋଚନ ମହାନ୍ତିଙ୍କ ଡେଙ୍ଗୁରେ ମୃତ୍ୟୁ ହେବା ପରେ ସୁକିନ୍ଦା ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ମୃତକଙ୍କ ପରିବାରକୁ ସହାୟତା ଦାବି କରାଯାଇଛି। ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ମୁତୟନ କରାଯାଇଥିଲା।
ଜ୍ୱର ହେଇଥିଲା ଯେ ନେଲୁ ମେଡ଼ିକାଲ, ଡେଙ୍ଗୁ ବାହାରିଲା। ଆଉ କେମିତି ଆମେ ଚଳିମୁ ତିନି ଚାରିଟା ଛୁଆ ପିଲା ଧରିକିରି? ଆଉ ସେଇଥିପାଇଁ ଆମକୁ କମ୍ପାନୀ ତରଫରୁ କିଛି ସାହାଯ୍ୟ ମିଳିବ କି ଚାକିରି ମିଳିବ? ଆଉ
ବହୁତ ଲୋକ ଆକ୍ରାନ୍ତ ହେଇଗଲେଣି, ଶହ ଶହ ଲୋକ, ଯେଉଁଟାକି ଆଜି ଗୋଟେ ଯାଜପୁର ଜିଲ୍ଲାରେ ମଧ୍ୟ ସେନ୍ସିଟିଭ ସ୍ଥିତି ସୃଷ୍ଟି କରିଛି। ତେଣୁ ସମ୍ପୂର୍ଣ୍ଣ ଏଇ ଲୋକମାନଙ୍କୁ, ଯେଉଁମାନେ ଚାକିରି କରୁଥିବା ଲୋକଙ୍କୁ ଯେଉଁ ସୁବିଧା ସୁଯୋଗ ପାଇଁ ଦାବି ଆମେ କରୁଛୁ, ସେଇ ଦାବି ମଧ୍ୟ ବାହାର ଲୋକମାନେ ପାଇବା ଦରକାର।
ଏ ସମ୍ପର୍କରେ କମ୍ପାନୀର ରିଜନାଲ ଅଫିସର ଅଧିକାରୀଙ୍କ ସହ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କେହି କିଛି କହିବାକୁ ମନା କରିଦେଇଥିଲେ।
ଏପଟେ ରାଜ୍ୟରେ ଡେଙ୍ଗୁ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4140 ଜଣଙ୍କର ରକ୍ତ ନମୁନା ପରୀକ୍ଷା ସରିଛି। ଏଥିରୁ 1000 ଲୋକଙ୍କ ଶରୀରରେ ଡେଙ୍ଗୁ ଭୂତାଣୁ ଥିବା ଚିହ୍ନଟ ହୋଇଛି।
115 ଜଣଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ଯାଜପୁର ଜିଲ୍ଲାରେ ସର୍ବାଧିକ 424 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କଳିଙ୍ଗନଗର ଟାଟା ପ୍ଲାଣ୍ଟ ଅଞ୍ଚଳରେ ଅଧିକ ଡେଙ୍ଗୁ ରୋଗୀ ଥିବା ରିପୋର୍ଟ ଆସିବା ପରେ ପ୍ରତିକାର ପାଇଁ ଟାଟା ପ୍ଲାଣ୍ଟକୁ ଚିଠି ଲେଖାଯାଇଛି।
ଯାଜପୁର ଜିଲ୍ଲାରୁ ସବୁଠୁ ଅଧିକ ଟାଟା ପ୍ଲାଣ୍ଟ ଏରିଆରୁ। ଖୁବ୍ ଶୀଘ୍ର ମଧ୍ୟ ତାଙ୍କୁ ଲେଖିଛୁ, ସେ ଅଞ୍ଚଳକୁ କିଭଳି ଭାବରେ ସଫା କରିବା ପାଇଁ, ଯେଉଁ କାରଣ ଯୋଗୁଁ ଡେଙ୍ଗୁ ହେଇଛି ତାକୁ ପୁରାପୁରି କ୍ଲିନ୍ କରିବା ପାଇଁ ବ୍ୟବସ୍ଥା କରିବା ସହିତ ଅର୍ବାନ୍ ଏରିଆକୁ ଚିଠି ଦିଆହେଇଛି ଏବଂ କମିଶନରମାନଙ୍କୁ, ମେୟରମାନଙ୍କୁ, ସେମାନଙ୍କୁ ମଧ୍ୟ ବିଶେଷ କରି ପ୍ରିଭେଣ୍ଟିଭ୍ ମେଜର୍ସ ନେବା ପାଇଁ ଆଉ ଥରେ ଅନୁରୋଧ କରିକିରି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ମଧ୍ୟ ଅଫିସିଆଲ୍ସମାନଙ୍କୁ।
ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅମିତାଭ ରୟଙ୍କୁ ଭେଟିଛନ୍ତି। ବଲାଙ୍ଗୀରରେ ବାର୍ ଆସୋସିଏସନର କର୍ମକର୍ତ୍ତାଙ୍କ ସହିତ ନରସିଂହ ମିଶ୍ର ମୁଖ୍ୟ ବିଚାରପତିଙ୍କୁ ଭେଟି ବଲାଙ୍ଗୀରରେ ବେଞ୍ଚ ପ୍ରତିଷ୍ଠା ନେଇ ଯୁକ୍ତି ଦର୍ଶାଇଥିଲେ। କଟକରେ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା ହେବା ପୂର୍ବରୁ ବଲାଙ୍ଗୀରରେ ପାଟନା ହାଇକୋର୍ଟର ବେଞ୍ଚ ରହିଥିଲା ବୋଲି ସେ କହିଥିଲେ। ତେବେ ରାଜ୍ୟରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉପଯୁକ୍ତ ସ୍ଥାନରେ ବେଞ୍ଚ ପ୍ରତିଷ୍ଠା କରିବାକୁ ପଦକ୍ଷେପ ନେବେ ବୋଲି ମୁଖ୍ୟ ବିଚାରପତି ପ୍ରତିନିଧି ମଣ୍ଡଳୀକୁ ଆଶ୍ୱାସନା ଦେଇଥିବା ନରସିଂହ ମିଶ୍ର କହିଛନ୍ତି।
ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଲା ଏବଂ ଚିଫ୍ ଜଷ୍ଟିସ୍ ଆମକୁ ଏସ୍ୟୁରାନ୍ସ ଦେଲେ, ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କର ହିତ ପାଇଁ, ଲୋକେ ଯେମିତି ଭଲ ଭାବରେ ନ୍ୟାୟ ପାଇପାରିବେ, ସେଇଟା ସେଥିରେ ଯାହା ଉଚିତ ବୋଲି ସେ ଭାବିବେ, ସେ ପଦକ୍ଷେପ ସେ ନିଶ୍ଚୟ ନେବେ।
ଓଡ଼ିଶାରେ ultra mega solar power plant ପାଇଁ ରାଜ୍ୟ ସରକାର ତିନୋଟି ସ୍ଥାନ ଚିହ୍ନଟ କରିଛନ୍ତି। ଏହି ସ୍ଥାନଗୁଡ଼ିକ ହେଉଛି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି, ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଏବଂ କଳାହାଣ୍ଡି ଜିଲ୍ଲାର କର୍ଲାପଡ଼ା। କିଛିଦିନ ତଳେ ultra mega solar power plant ସ୍ଥାପନ ପାଇଁ ଜାଗା ଚିହ୍ନଟ କରିବାକୁ କେନ୍ଦ୍ର ସରକାର ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ କହିଥିଲେ। ଏହି ଅନୁସାରେ ଉପରୋକ୍ତ ତିନୋଟି ସ୍ଥାନ ଚିହ୍ନଟ କରାଯାଇଛି ବୋଲି କହିଛନ୍ତି Green Energy Development Corporation of Odisha ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ହେମନ୍ତ ଶର୍ମା। ସେଭଳି କଟକ ଭୁବନେଶ୍ୱରରେ 5 ମେଗାୱାଟ ରୁଫଟପ୍ ସୋଲାର ପ୍ଲାଣ୍ଟ ଲାଗି 126ଟି ବିଲ୍ଡିଂକୁ ଚିହ୍ନଟ କରାଯାଇଛି। ଏଠାରେ କାମ ଆରମ୍ଭ ଲାଗି ଟେଣ୍ଡର ମଧ୍ୟ ହୋଇସାରିଥିବା ନେଇ ଶର୍ମା ଭୁବନେଶ୍ୱରରେ ଆୟୋଜିତ ଏକ କର୍ମଶାଳା ଅବସରରେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଆଲାହାବାଦ ବ୍ୟାଙ୍କରେ ଥିବା ସରକାରୀ ଆକାଉଣ୍ଟର 70ଟି ଚେକ୍ ଗାୟବ ହୋଇଯାଇଥିବାର ଅଭିଯୋଗ ହୋଇଛି। ଏସବୁ ଚେକ୍ ମଧ୍ୟରୁ ଗୋଟିଏ ଚେକ୍ ମାଧ୍ୟମରେ 37,50,000 ଟଙ୍କା ଉଠାଇବାକୁ ଚେଷ୍ଟା କରାଯାଉଥିବା ବେଳେ ଘଟଣା ସାମ୍ନାକୁ ଆସିଛି। ସରୋଜ କୁମାର ଭୋଇଙ୍କ ନାଁ ଉଲ୍ଲେଖ ଥିବା ଏହି ଚେକ୍କୁ ସ୍ଥାନୀୟ ହରିପୁରର ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଜମା କରାଯାଇଥିଲା। ତଦନ୍ତ ବେଳେ ହରିପୁରରେ ସରୋଜ କୁମାର ଭୋଇ ନାଁରେ କୌଣସି ବ୍ୟକ୍ତି ନଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ସଦର ବ୍ଲକର ସହକାରୀ ବିଡିଓ ସହଦେବଖୁଣ୍ଟା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଇଡି କୋର୍ସ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଆନ୍ଧ୍ରପ୍ରଦେଶର ଅଭିଜିତ ଏକାଡେମୀ ନାମକ ଏକ ସଂସ୍ଥା ଛାତ୍ରଛାତ୍ରୀଙ୍କଠାରୁ ପ୍ରାୟ 70 ଲକ୍ଷ ଟଙ୍କାର ଠକାମି କରି ଚାଲିଯାଇଥିବାର ଅଭିଯୋଗ ହୋଇଛି। କଟକ, ନୟାଗଡ଼, ଖୋର୍ଦ୍ଧା, ଫୁଲବାଣୀ ଏବଂ ଢେଙ୍କାନାଳ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ଏହି ଠକାମିର ଶିକାର ହୋଇଥିବାର ଅଭିଯୋଗ କରିଛନ୍ତି। ଏମାନଙ୍କଠାରୁ ଜଣଙ୍କ ପିଛା 70,000 ଟଙ୍କା ନେଇଯାଇଥିବାର ଅଭିଯୋଗ ହୋଇଛି। ତା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କର ଅରିଜିନାଲ ସାର୍ଟିଫିକେଟ୍ ମଧ୍ୟ ନେଇଯାଇଥିବାର ଜଣାପଡ଼ିଛି। ଏନେଇ ନରସିଂହପୁର ଥାନାରେ ଏକ ଏତଲା ଦାୟର କରାଯାଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ମଲ୍ଲିପୁର ଗାଁରେ ଜଣେ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ କରି ମୃତ ମହିଳାଙ୍କ ପରିବାର ଲୋକେ ପାଟିତୁଣ୍ଡ କରିଥିଲେ। ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ମୃତ ମହିଳାଙ୍କ ନାଁ ସ୍ନେହଲତା ଏବଂ ତାଙ୍କ ଘର ଚକପଦା ଦୁର୍ଗାପୁର ଗାଁରେ। ତାଙ୍କୁ ବିବାହ କରିଥିଲେ ମଲ୍ଲିପୁର ଗାଁର ବାଞ୍ଛାନିଧି ମୁଦୁଲିଙ୍କ ପୁଅ ଗୋପୀନାଥ। ବିବାହ ପରଠାରୁ ଶାଶୁଘର ଲୋକେ ସ୍ନେହଲତାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ ଗତ ଶନିବାର ସ୍ନେହଲତାଙ୍କର ହଠାତ୍ ମୃତ୍ୟୁ ଘଟିଥିଲା। ସ୍ନେହଲତାଙ୍କ ବାପଘର ଲୋକେ ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ କରିବା ସହିତ ଥାନାରେ ଏତଲା ଦାୟର କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପର୍ଯ୍ୟଟକଙ୍କ ସୁରକ୍ଷା ତଥା ସ୍ଥାନୀୟ ଲୋକଙ୍କ ସୁବିଧା ପାଇଁ ରାଜଧାନୀ ଉପକଣ୍ଠ ଧଉଳି ପାହାଡ଼ ନିକଟରେ ଉଦ୍ଘାଟିତ ହୋଇଛି ଧଉଳି ଥାନା। ପର୍ଯ୍ୟଟନ ଦୃଷ୍ଟିରୁ ଭୁବନେଶ୍ୱର ଉପକଣ୍ଠରେ ଥିବା ଏହି ଥାନାର ବେଶ୍ ଗୁରୁତ୍ୱ ରହିଛି, କାରଣ ଏହି ଥାନା ଅଧୀନରେ ରହିଛି ଶାନ୍ତିସ୍ତୂପ ଧଉଳି, ଅଶୋକଙ୍କ ଶିଳାଲେଖ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟରଙ୍କ ସମେତ 17 ଜଣ କର୍ମଚାରୀଙ୍କୁ ନେଇ ଏହି ଥାନା ଆରମ୍ଭ କରାଯାଇଛି। ଆଗକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ଥାନା ପାଇଁ କର୍ମଚାରୀ ନିଯୁକ୍ତି କରାଯିବା ସମ୍ପର୍କରେ ମତ ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା ନିର୍ମିତ ଏହି ଥାନା ଅଧୀନରେ ରହିଛି ଶିଶୁପାଳଗଡ଼, ଧଉଳି, ଇଟିପୁର ଏବଂ ଟିକରପଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 33ଟି ଗାଁ। ନନ୍ଦନକାନନ ଏବଂ ଖଣ୍ଡଗିରି ପରେ ରାଜଧାନୀର ଏହା ହେଉଛି ତୃତୀୟ ପର୍ଯ୍ୟଟନ ଥାନା।
ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଥାନାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସାଂସଦ ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱରର ବିଧାୟକମାନେ ଏବଂ ପୋଲିସ ହାଉସିଂ କର୍ପୋରେସନର ସିଏମଡି ସତ୍ୟଜିତ ମହାନ୍ତି ଉପସ୍ଥିତ ଥିଲେ।
ଯେଉଁ ସ୍ଥାନ ଗୁଡ଼ିକରେ ବେଶୀ ପର୍ଯ୍ୟଟକ ଯାତାୟାତ ଅଛି, ସେଇ ଅଞ୍ଚଳ ଥାନା ଗୁଡ଼ିକ 8ଟି ଥାନା ଚିହ୍ନଟ ହେଇଛି। ସେଥିପାଇଁ ସେ ଥାନା ଗୁଡ଼ିକରେ ଯେଉଁଠି ଟୁରିଜିମ୍ ସମ୍ପର୍କୀୟ ଡେସ୍କ ରହିବ, ଏସ୍ଆଇ ଜଣେ ରହିବେ, ଏଏସ୍ଆଇ ଜଣେ ରହିବେ ଏବଂ କନେଷ୍ଟବଳ ଆଉ ହାବିଲଦାର ରହିବେ। ତାଙ୍କ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିବ।
ଯେଉଁ ଲୋକ ଏଇ ଅଞ୍ଚଳରେ 33 ଭିଲେଜେସ୍ ଅଛି, ପ୍ରାୟ 25,000 ପପୁଲେସନ୍, ତାଙ୍କୁ ତ ନିଶ୍ଚିତ ରୂପରେ ବେଟର ସର୍ଭ କରିବେ, ପରନ୍ତୁ ତା ସହିତ ଆମର ଯେଉଁ ମନ୍ୟୁମେଣ୍ଟାଲ ଯେଉଁ ସିକ୍ୟୁରିଟି ଅଛି ତା ପାଇଁ ମଧ୍ୟ, ଯେହେତୁ ସେମାନେ ଏବେ ସେଇ ରୋଡ଼ରେ ପୁଲିସ ଷ୍ଟେସନ ଅବସ୍ଥିତ ଅଛି, ଏଠି ନିଶ୍ଚିତ ରୂପରେ ସିକ୍ୟୁରିଟି ଏନଭାୟରନମେଣ୍ଟ ଠିକ୍ ହେବ।
ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତିରେ ଏବେ ମଜିଯାଇଛି ସାରା କଟକ ସହର। ପୂଜାର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ମୂର୍ତ୍ତି ସହିତ ସୁଦୃଶ୍ୟ ମେଢ଼। ଅନେକ ସ୍ଥାନରେ ଚାନ୍ଦି ମେଢ଼ କରାଯାଉଥିଲେ ମଧ୍ୟ କିଛି ସ୍ଥାନରେ ଏବେ ମଧ୍ୟ ରହିଛି ସେ ପୁରୁଣା ଜରି ମେଢ଼ର ପରମ୍ପରା। ସହର ପୁରୁଣା ଜରିମେଢ଼ କାରିଗର ଜାପାନୀ ଭାଇଙ୍କ କାରଖାନାରେ ସୁନେଲି ରଙ୍ଗ ଜରିମେଢ଼ କାର୍ଯ୍ୟ ଚାଲିଛି। ସୋଲ, ଅଭ୍ର, ରିବନ, ଜରି କାଗଜ ଏବଂ ବାଉଁଶ କଣି ଆଦି ବ୍ୟବହାର କରାଯାଇ ତିଆରି ହୋଇଥାଏ ଏହି ଜରି ମେଢ଼। ଏଥର ପ୍ରାୟ 15ଟି ମେଢ଼ କାମ କଟକ ଏବଂ ଭୁବନେଶ୍ୱରରୁ ବରାଦ ଆସିଛି। 50% କାର୍ଯ୍ୟ ସରିଛି। ଷଷ୍ଠୀ ପୂର୍ବରୁ କାମ ସମ୍ପୂର୍ଣ୍ଣ ହେବ।
ଆମର କଟକ ସହର ସାରା ଓଡ଼ିଶାରେ 2000 3000 ପୂଜା ମଣ୍ଡପ, ତା ଦେହରେ 14 15ଟା ଚାନ୍ଦି ମେଢ଼ ହେଲେ କ'ଣ କଟକ ସହର 160ଟା ମେଢ଼, 168 ମେଢ଼ ସବୁ କ'ଣ ଚାନ୍ଦି ହେଇଯାଉଛି? ଆଉ କଟକରେ ଚାନ୍ଦି ମେଢ଼ ହେବା ପରେ ଆମ କାରିଗରମାନଙ୍କ ଭବିଷ୍ୟତ ବଦଳିଗଲା, ଯେ କି ଆମେ ବାହାରକୁ ଯାଇପାରୁଛୁ, ବାହାରେ କିଛି କାମ କରିପାରୁଛୁ ଓଡ଼ିଶାର ସୁନାମ ପାଇଁ।
ମୋଦି ସରକାରଙ୍କ 100 ଦିନ ପୂରଣ ଅବସରରେ ଓଡ଼ିଶା ମୋଦି ସେନା ପକ୍ଷରୁ ବିଭିନ୍ନ ଜନସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆଜି ମୋଦି ସେନାର କର୍ମକର୍ତ୍ତାମାନେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହିଭଳି କାର୍ଯ୍ୟକ୍ରମ କରାଯିବ ବୋଲି ମୋଦି ସେନା ପକ୍ଷରୁ କୁହାଯାଇଛି।
ସିବିଆଇ ନିର୍ଦ୍ଦେଶକ ରଞ୍ଜିତ ସିହ୍ନାଙ୍କଠାରୁ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। କୋଇଲା ଓ 2G ଦୁର୍ନୀତିରେ ଅଭିଯୁକ୍ତ ଅଧିକାରୀମାନେ ସିହ୍ନାଙ୍କୁ ନିୟମିତ ଭାବେ ଭେଟିବାକୁ ଆସୁଥିଲେ ବୋଲି ଅଭିଯୋଗ ରହିଛି। 7 ଦିନ ମଧ୍ୟରେ ତାଙ୍କୁ ଜବାବ ଦେବା ପାଇଁ ସର୍ବୋଚ୍ଚ କୋର୍ଟ କହିଛନ୍ତି। କୋର୍ଟ କହିଛନ୍ତି ଯେ 2G ଦୁର୍ନୀତି ମାମଲାରେ ନିରପେକ୍ଷ ଶୁଣାଣି ହେବା ଆବଶ୍ୟକ ରହିଛି। ତେଣୁ ଯଦି ଏହି ଅଭିଯୋଗରେ ସତ୍ୟତା ଥାଏ, ତେବେ ତାହା ମାମଲାକୁ ପ୍ରଭାବିତ କରିବାକୁ ଉଦ୍ୟମ କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଶୁଣାଣି ନିରପେକ୍ଷ କିଭଳି ହେବ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ Centre for Public Interest Litigation ସିହ୍ନାଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛି। 2G ଓ କୋଇଲା ଦୁର୍ନୀତିର ତଦନ୍ତ ସିବିଆଇ କରୁଛି। ବହୁଚର୍ଚ୍ଚିତ ନିଠାରୀ ଗଣହତ୍ୟା ମାମଲାର ଦୋଷୀ ସୁରିନ୍ଦର କୋହଲିଙ୍କ ଫାଶୀଦଣ୍ଡ ଉପରେ ସ୍ଥଗିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଏ.ଏଲ୍. ଦତ୍ତୁ ଏବଂ ଜଷ୍ଟିସ୍ ଏ.ଆର୍. ଦଭେ ଏହି ଆଦେଶ ଦେଇଛନ୍ତି। କୋହଲିଙ୍କ ରାଜକ୍ଷମାକୁ ରାଷ୍ଟ୍ରପତି ଖାରଜ କରିଦେଇଥିଲେ। ତାଙ୍କୁ ସୋମବାର ସକାଳେ ମିରଟ ଜେଲରେ ଫାଶୀ ଦିଆଯିବାର ଥିଲା। କୋହଲିଙ୍କ ଫାଶୀଦଣ୍ଡକୁ 7 ଦିନ ପାଇଁ ସ୍ଥଗିତ ରଖାଯାଇଛି ବୋଲି ମିରଟ ଜେଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପ୍ରଶାନ୍ତ ମହାସାଗରୀୟ ଦେଶ ପପୁଆ ନ୍ୟୁଗିନିରେ ଦେଖାଦେଇଛି ଏକ ଆଗ୍ନେୟଗିରି। ସମୁଦ୍ର ମଧ୍ୟରେ ଏକ ପର୍ବତରୁ ଗତ କିଛି ଦିନ ଧରି ଲାଗି ରହିଛି ବିସ୍ଫୋରଣ। ମାଉଣ୍ଟ ଥବୁରଭୁର ପର୍ବତରେ ଏହି ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେଉଛି। ତୁହାକୁ ତୁହା ବିସ୍ଫୋରଣ ଆକାଶକୁ ଧୂମମୟ କରିଦେଇଛି। ଏପରିକି ଆଗ୍ନେୟଗିରିରୁ ବାହାରୁଥିବା ପାଉଁଶ ଆକାଶର ବାଦଲକୁ ମଧ୍ୟ ବିକ୍ଷିପ୍ତ କରିଦେଉଛି। ଏକ ବଳୟ ଆକାରରେ ଏହି ପାଉଁଶଗୁଡ଼ିକ ହଜାର ହଜାର ମାଇଲ ଯାଏ ଆକାଶରେ ଗତି କରି ସୃଷ୍ଟି କରିଛି ଅପରୂପ ଦୃଶ୍ୟ। ମାଉଣ୍ଟ ଥରବୁରର ଆଖପାଖ ପାହାଡ଼ଗୁଡ଼ିକ ବେଶ୍ ନୀଳ ଦେଖାଯାଉଥିବା ବେଳେ ଏହି ପାହାଡ଼ଟି କିନ୍ତୁ ପାଉଁଶ ଗଦାରେ ଧଳା ପଡ଼ିଯାଇଛି। 1994ରେ ଏଠାରୁ ପ୍ରଥମେ ଅଗ୍ନି ଉଦ୍ଗୀରଣ ହୋଇଥିବା ଜଣାପଡ଼ିଛି। ଏହି ଚିତ୍ର ଗତ ମାସ 29 ତାରିଖର, ଯେତେବେଳେ ଆଗ୍ନେୟଗିରି ସବୁଠାରୁ ଭୟଙ୍କର ରୂପ ଧାରଣ କରିଥିଲା। ଏହାପରେ ମଧ୍ୟ ଏଥିରୁ ଜାରି ରହିଛି ଅଗ୍ନି ଉଦ୍ଗୀରଣ। ଟି20 ରାଙ୍କିଙ୍ଗରେ ତଳକୁ ଖସିଲା ଟିମ୍ ଇଣ୍ଡିଆ। ଶୀର୍ଷ ସ୍ଥାନରେ ଥିବା ଭାରତ ଇଂଲଣ୍ଡଠାରୁ ପରାଜୟ ପରେ ଏବେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଶ୍ରୀଲଙ୍କା ଏବେ ଟି20ର ଟପ୍ ସ୍ଥାନ ଦଖଲ କରିଛି। ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି ଖଟେଶ୍ୱର ପାଣ୍ଡେ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା। ଏଥିରେ 11ଟି ଜିଲ୍ଲାର 170 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବୟସ ବର୍ଗର ପ୍ରତିଯୋଗୀଙ୍କୁ ନେଇ 50 metre free style, back stroke, butterfly ଭଳି ଇଭେଣ୍ଟ ହୋଇଥିଲା। ଏଥିରେ 9 ବର୍ଷରୁ ଆରମ୍ଭ କରି 80 ବର୍ଷର ବୟସର ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଶ୍ରେଷ୍ଠ ସନ୍ତରଣକାରୀ ଟ୍ରଫି ଜିତିଥିଲେ ରାଜୀବ ମିଞ୍ଜ। ଏହି ଅବସରରେ ଜାତୀୟ ସବ୍ ଜୁନିୟର ବ୍ରୋଞ୍ଜ ପଦକ ଜିତିଥିବା ସନ୍ତରଣକାରୀ ପ୍ରତ୍ୟାଶା ରାୟଙ୍କୁ ସମ୍ମାନିତ କରାଯାଇଥିଲା।
କେଳୁଚରଣ ମହାପାତ୍ର ସମ୍ମାନ ପ୍ରଦାନ ଉତ୍ସବର ରବିବାର ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଦୀପକ ପଣ୍ଡିତଙ୍କ ବେହେଲା ବାଦନ। ତାଙ୍କୁ ସହଯୋଗ କରିଥିଲେ ତବଲା ବାଦକ ହୀରା ପଣ୍ଡିତ ଓ ମୃଦଙ୍ଗ ବାଦକ ରାଜେଶ ଶ୍ରୀନିବାସନ। ରାଗ ଚାରୁକେଶୀ ଓ ମଧ୍ୟଲୟ ତିନତାଲରେ ପ୍ରସ୍ତୁତ ପଣ୍ଡିତଙ୍କ ବେହେରା ବାଦନ ଉପସ୍ଥିତ ଅତିଥିଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟାଙ୍ଗନା ଗୁରୁ ଦକ୍ଷା ମୁସରୁୱାଲ ଓ ସାଥୀଙ୍କ ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ ଥିଲା। ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ବଂଶୀବାଦକ ପଣ୍ଡିତ ମୋହିନୀ ମୋହନ ପଟ୍ଟନାୟକ, କଥକ ନୃତ୍ୟାଙ୍ଗନା ଉମା ଡଗରା, ସୃଜନର ନିର୍ଦ୍ଦେଶକ ତଥା ଓଡ଼ିଶୀ ନୃତ୍ୟଗୁରୁ ରତିକାନ୍ତ ମହାପାତ୍ର ଉପସ୍ଥିତ ଥିଲେ। ରବୀନ୍ଦ୍ର ମଣ୍ଡପରେ ସୃଜନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବ।
ए मेंटल हो गया क्या? ए रुक रुक रुक, ए
ରିଲିଜ ହୋଇଛି ଅପକମିଂ ଫିଲ୍ମ ସୋନାଲି କେବଲର ଟ୍ରେଲର। ରମେଶ ସିପି ଓ ରୋହନ ସିପି ପ୍ରଯୋଜିତ ଏହି ଫିଲ୍ମକୁ ନେଇ ସିନେ ଦୁନିଆରେ ଚର୍ଚ୍ଚା ଥିଲା। କାରଣ ଥିଲା ଫିଲ୍ମଟିର ସ୍କ୍ରିପ୍ଟ ବିଶ୍ୱବ୍ୟାପୀ ପ୍ରତିଯୋଗିତା ମାଧ୍ୟମରେ ଚୟନ କରାଯାଇଛି। ଚାରୁଦତ୍ତ ଆଚାର୍ଯ୍ୟ ଏହାର ସ୍କ୍ରିପ୍ଟ ଲେଖିଥିବା ବେଳେ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି।
इंटरनेट जाता है और हाँ, अपन कभी ऑफलाइन नहीं जाते। Hello hello, Sonali cable.
ଫିଲ୍ମରେ ରହିଛନ୍ତି ଅନୁପମ ଖେର, ଅଲି ଫଜଲ ଓ ନବାଗତା ରିୟା ଚକ୍ରବର୍ତ୍ତୀ। ମୁମ୍ବାଇରେ କେବୁଲ ବ୍ୟବସାୟକୁ ନେଇ ଏ ଫିଲ୍ମଟିର କାହାଣୀ ଗତିଶୀଳ ହୋଇଛି, ଯେଉଁଥିରେ ଜଣେ ଝିଅ କେବୁଲ ଇଣ୍ଟରନେଟ ବ୍ୟବସାୟରେ ପ୍ରବେଶ କରିବା ପରେ ତାଙ୍କୁ ଏହି ଲାଇନରେ ଥିବା ବଡ଼ବଡ଼ିଆଙ୍କ ସହିତ ଟକ୍କର ନେବାକୁ ପଡ଼ିଛି। ଅକ୍ଟୋବର 10 ତାରିଖରେ ଏହା ରିଲିଜ ହେବ।
Shop close.
अपन ये गेम उनके लेवल पे नहीं खेल सकते।
छोटी सी चींटी भी ना इतने बड़े हाथी को डिस्को करा सकती है।